ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର ଗୁପ୍ତ ଶତ୍ରୁ କିଏ ଏବଂ ସେ ଆପଣଙ୍କର ବିରୁଦ୍ଧରେ କ'ଣ ଖରାପ ଚାହୁଁଛି। କିଏ ଏଇ ତିନି ଜଣ ଆପଣଙ୍କର ଗୁପ୍ତ ଶତ୍ରୁ? ସେ ଆପଣଙ୍କର କ'ଣ ସତରେ ଖରାପ ଚାହୁଁଛି ନା ଆପଣଙ୍କ ବିରୁଦ୍ଧରେ କ'ଣ କରିବା ପାଇଁ ଚାହୁଁଛି? ସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଶାନ୍ତ ହୋଇକି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିପାରିବେ ଆପଣଙ୍କର କ'ଣ ସେଇ ଗୁପ୍ତ ଶତ୍ରୁ କରିବା ପାଇଁ ଚାହୁଁଛି ଆଉ କିଏ ସିଏ ଆପଣଙ୍କର ଗୁପ୍ତ ଶତ୍ରୁ। ଏହିସବୁ କଥା ଜାଣିଲା ପରେ ଆପଣ ନିଶ୍ଚିତ ସିଓର ହୋଇଯିବେ କି ଆପଣଙ୍କର ଗୁପ୍ତ ଶତ୍ରୁ ଜଣେ ଅଛି ଆଉ ସେ କ'ଣ କରିବା ପାଇଁ ଚାହୁଁଛି। ତାପରେ ଜାଣିଲା ପରେ ଆପଣ କିଛି ଗୋଟେ ସମାଧାନ କରିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ କି ସ୍କିପ୍ କରନ୍ତୁ ନାହିଁ, ତେଣୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି, ଯାହାକି 1 ନମ୍ବର, 2 ନମ୍ବର। ଆପଣ ସେହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ ଆଉ ଜାଣନ୍ତୁ ଆପଣଙ୍କର ଗୁପ୍ତ ଶତ୍ରୁ କିଏ ଆଉ ସେ କ'ଣ ଆପଣଙ୍କର ଖରାପ କରିବା ପାଇଁ ଚାହୁଁଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ତା ଭିତରେ ଆପଣ ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମନ ପସନ୍ଦ ଯେଉଁଟା ହେଉଛି ସେଇ ଫଟୋକୁ ବାଛନ୍ତୁ। ଦ୍ୱନ୍ଦ୍ୱର ସହିତ ବାଛନ୍ତୁ ନାହିଁ, ନହେଲେ ସବୁ କିଛି ଗଡ଼ବଡ଼ ହୋଇଯିବ, ଆପଣଙ୍କ ପାଇଁ ସଠିକ୍ ତଥ୍ୟ ଆସିବ ନାହିଁ। ତେଣୁ ଆପଣ ତା ଭିତରୁ ଗୋଟିଏ ନିଶ୍ଚିତ ଏବେ ବାଛି ସାରିଥିବେ ବୋଲି ଆଶା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି ବା 1 ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ଶତ୍ରୁ କିଏ। ଦେଖନ୍ତୁ, ଆପଣଙ୍କର ଯାହା ବି ସିଚୁଏସନ୍ ଅଛି, ଯାହା ବି ପରିସ୍ଥିତି ଆପଣଙ୍କର ଅଛି, ଆପଣଙ୍କୁ ଜଳିଲା ଭଳିଆ ବହୁତ ଜଣ ଶତ୍ରୁ ଆପଣଙ୍କର ରହିଛନ୍ତି। ମାନେ କହିବାକୁ ଗଲେ ବହୁତ ଶତ୍ରୁ ଆପଣଙ୍କ ପଛରେ ଲାଗିଛନ୍ତି, ଯାହାକି ସତ କହିବାକୁ ଗଲେ ଆପଣଙ୍କର କମ୍ ସମୟ ଭିତରେ ହୁଏତ ଆପଣ ବହୁତ ଭଲ ପୋଜିସନରେ ପହଞ୍ଚି ଯାଇଥିବେ ବା ସଫଳତା ପାଇପାରିଥିବେ। କମ୍ ସମୟ ଭିତରେ ଆପଣ ସଫଳତା ପାଇପାରିଛନ୍ତି, ସେଇଥିପାଇଁ ଆପଣମାନଙ୍କ ପଛରେ ବହୁତ ଲୋକ ଜଳୁଛନ୍ତି, ଆପଣଙ୍କୁ ଦେଖି ସହି ପାରୁନାହାନ୍ତି। ଦୁନିଆର କଥା ତ ଆପଣମାନେ ଜାଣିଥିବେ, ଯାହାକି ଯଦି ଗୋଟେ ଲୋକ କମ୍ ସମୟ ଭିତରେ କିଛି ସଫଳତା ପାଇପାରିଛି, ଆଗକୁ ବଢ଼ିପାରିଛି, ତ କୌଣସି ଲୋକ ଥାଆନ୍ତି ଏମିତି ଜଳିଲା ବାଲା, ସେମାନେ ପଛପଟେ ରହିକି ଆପଣଙ୍କର ଶତ୍ରୁତା କରିଥାନ୍ତି, ଯେମିତିକି ଆପଣଙ୍କ ଗୋଡ଼କୁ ଟାଣିଥାନ୍ତି, ଆପଣଙ୍କ ନାଁରେ ଚୁଗୁଲି କରିଥାନ୍ତି, ଆପଣ କେମିତି ତଳକୁ ପୁଣି ଖସିଯିବେ ସେଇ କଥା ଆପଣଙ୍କର ଚିନ୍ତା କରିଥାନ୍ତି। କେତେବେଳେ ବି ଆପଣଙ୍କର ମଙ୍ଗଳ ଚିନ୍ତା କରିପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କ ପଛରେ ବହୁତ ସାରା ଶତ୍ରୁ ଉତ୍ପନ୍ନ ହୋଇଯାଇଛନ୍ତି। ତାର କାରଣ ଗୋଟିଏ କେବଳ, ଆପଣ ଏତେ କମ୍ ସମୟରେ ଯେଉଁ ଅଧିକ ବାଟ ମାନେ ଅଧିକ ସଫଳତା ପାଇପାରୁଛନ୍ତି ଆପଣ କମ୍ ଯେ ହୁଏତ ଆପଣଙ୍କର ୟୁଟ୍ୟୁବରେ ହଉ କି ଆପଣଙ୍କର କାମରେ ହେଉ କିମ୍ବା ପଇସା ପତ୍ରରେ ହଉ, ଯେମିତିକି ୟୁଟ୍ୟୁବରେ ଭଲ ଭ୍ୟୁ ହେଇଗଲା, ଆପଣ ଇନକମ୍ ଭଲ କରିଦେଲେ କି ପୁରା ଭାଇରାଲ ହେଇଗଲେ, କି ଆପଣ ଯେଉଁ ପୋଜିସନରେ ଅଛନ୍ତି ଏବେ ତାଠୁ ଭଲ ସଫଳତା ମିଳିଗଲା, ଆପଣ ଅଧିକା ଉପର ଲେବୁଲକୁ ପଳେଇଲେ, ସେହିପରି ଭାବରେ ସେହି ଲୋକମାନେ ଆପଣଙ୍କର ପାଖାପାଖି ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ଦେଖି ସହି ପାରୁନାହାନ୍ତି। ଆପଣଙ୍କ ମାନେ ଏଇ ସଫଳତାକୁ ଦେଖିକି ତାଙ୍କର କ'ଣ ହେଇଯାଉଛି, ସେ ଭାବୁଛନ୍ତି କି ଏଇ ଲୋକଟାକୁ କେମିତି ଆମେ ତଳକୁ ଖସାଇବା। କାରଣ ଯଦି ଗୋଟେ ଲୋକ ଉପରକୁ ଉଠି ଯାଉଛି, ପାଖ ଲୋକଙ୍କର ଭାବିବା କିଛି ଆବଶ୍ୟକ ନାହିଁ, କିନ୍ତୁ ସେମାନେ ସବୁବେଳେ ଖରାପ ଚିନ୍ତା କରନ୍ତି ଆପଣଙ୍କର। ସେଥିପାଇଁ ସେ ଆପଣଙ୍କ ଶତ୍ରୁ ହେଇଯାଇଛନ୍ତି। ସେ ଭାବୁନାହାନ୍ତି କି ଆମେ ସେମିତି କଷ୍ଟ ପରିଶ୍ରମ କରିକି ଉପରକୁ ଉଠିଯାଆନ୍ତେ କି କଷ୍ଟ କରନ୍ତି କି ଏବେ, ସେ କଥା ନାହିଁ। ଯଦି ଜଣେ କିଏ ଉପରକୁ ଉଠୁଛି, ସଫଳତା ପାଉଛି, ତାଙ୍କର କେମିତି ଗୋଡ଼ ଟାଣିବା କଥା ତାଙ୍କୁ ଭଲ ଭାବରେ ଜଣା। ସେଥିପାଇଁ ସେ ଅନ୍ୟ ଜଣଙ୍କର ଶତ୍ରୁ ହୋଇଯାଆନ୍ତି, ଯେପରି ଭାବରେ ଆପଣଙ୍କର ଏତେ ସାରା ଶତ୍ରୁ ରହିଛନ୍ତି। ଇଏ ତ ଗଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ଦେଖିବାକୁ ଗଲେ, ହୁଏତ ଆପଣ ଏମିତି ଜଣେ ବ୍ୟକ୍ତି ହୋଇଥିବେ ଯାହାକି ଆପଣଙ୍କ ଆଗରେ ଯିଏ ବି କିଛି ଖରାପ କଥା କହିଲା ବା ଆପଣଙ୍କୁ କିଛି ବି ସେଇଠି ତାଙ୍କ କଥା କିଛି ଭଲ ଲାଗିଲାନି, ଯେଉଁଠି ଭୁଲ ଦେଖୁଛନ୍ତି, ଆପଣ ମୁହେଁ ମୁହେଁ ଜବାବ ଦେଇ ଦେଉଛନ୍ତି, ଯାହାକି ଯେମିତି କହିବାକୁ ଗଲେ ଆପଣଙ୍କୁ ସେଇଟା ଠିକ୍ ଲାଗୁନି, ଆପଣ ପଛରେ କହିବା ଲୋକ ନୁହନ୍ତି। ଯେମିତିକି ବହୁତ ଲୋକ ଅଛନ୍ତି ପଛରେ ଗପନ୍ତି, ତାଙ୍କୁ ଠିକ୍ ନ ଲାଗିଲେ ବି ସେ ଆପଣ ଗଲା ପରେ ପଛରେ ଗପନ୍ତି। କିନ୍ତୁ ଆପଣ ସେମିତି ବ୍ୟକ୍ତି ନୁହନ୍ତି। ଆପଣ ଯାହା ବି କୁହନ୍ତି ମୁହେଁ ମୁହେଁ କୁହନ୍ତି। ସେଥିପାଇଁ ମୁହେଁ ମୁହେଁ କହିଦେବାରୁ ଆପଣଙ୍କ ପଛରେ ବହୁତ ସାରା ଶତ୍ରୁ ସୃଷ୍ଟି ହେଇଯାଉଛନ୍ତି। ଏମିତି ବି ହୋଇପାରେ ଆପଣଙ୍କର ଏତେ ସବୁ ଶତ୍ରୁ ଏଇଥିପାଇଁ, ଏଇ କାରଣରୁ ବି ହେଇପାରନ୍ତି। ଥାର୍ଡ଼ କଥା ଦେଖିବାକୁ ଗଲେ, ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି କି ହୋଇପାରେ ଆପଣ ବହୁତ ସୁନ୍ଦର ହେଇଥିବେ, ନହେଲେ ଆପଣଙ୍କର ଯୋଗ୍ୟତା ଭଲ ହୋଇଥିବ, ଆପଣ କାହା ସହିତ ଏମିତି ବି ମିଳାମିଶା କରୁନଥିବେ କି ଆପଣ କାମରେ ସବୁବେଳେ ବ୍ୟସ୍ତ ରହୁଥିବେ, ସବୁ କାମରେ ଆପଣ ପାରଙ୍ଗମ ଥିବେ, ସବୁ କାର୍ଯ୍ୟକୁ ହାତଛଡ଼ା ନକରି ସବୁ କାର୍ଯ୍ୟ କରିପାରୁଥିବେ, ଅଲରାଉଣ୍ଡର ଯାହାକୁ କହିବାକୁ ଗଲେ। ଯଦି ଏମିତି ବି ବ୍ୟକ୍ତି ଆପଣ ହେଇପାରନ୍ତି, ଆପଣଙ୍କ ପଛରେ ବହୁତ ସାରା ଶତ୍ରୁ ଉତ୍ପନ୍ନ ହୋଇଯାଇଥିବେ ଆଉ ଆପଣଙ୍କୁ ଦେଖି ଜଳୁଥିବେ। ତେବେ ଏହି ତିନୋଟି କାରଣ ଯୋଗୁଁ ତିନୋଟି ଲୋକଙ୍କ ଉପରେ ନିଶ୍ଚିତ ତାଙ୍କର ଏଇ ତିନି ପ୍ରକାର ଶତ୍ରୁ ଜଳୁଥିବେ, ତାଙ୍କର ଗୁପ୍ତ ଶତ୍ରୁ ହେଇ ଲୁଚି ରହିଥିବେ। ତେଣୁ ଏହି ତିନୋଟି କାରଣରୁ ଆପଣଙ୍କର ଶତ୍ରୁ ସୃଷ୍ଟି ହେଉଛନ୍ତି ଆଉ ଆପଣଙ୍କ ଉପରେ ଜଳୁଛନ୍ତି। କଥାରେ ଅଛି ନା, ଲୋକଙ୍କର ହାଇ ଲାଗିଯାଇଛି, ଲୋକଙ୍କର ଯେଉଁ ନଜର ଲାଗିଯାଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହେଇଛି। ଆପଣ ସେଇ କଥାକୁ ନିଜେ ଅନୁଭବ କରିପାରୁଥିବେ, ହୁଏତ ନ କରିପାରୁଥିବେ, କିନ୍ତୁ ସତ କଥା କହିବାକୁ ଗଲେ, ଦେଖିବାକୁ ଗଲେ ଏହି 3 ମାସ ହେବ ଆପଣଙ୍କର ଧନର ଅଭାବ ଦେଖାଯାଉଛି। ମାନେ କିଛି କମ୍ ମାତ୍ରାରେ ଆପଣଙ୍କର ଧନ ବା ରୋଜଗାର ହେଉଛି। ଆପଣଙ୍କର ବିଶେଷ ଭାବରେ ଆଗରୁ ଯେତେ ରୋଜଗାର ହେଉଥିଲା ସେତେ ଆପଣଙ୍କର ଏବେ ହେଉନାହିଁ, ଯାହାକି ଆପଣଙ୍କର ଧୀରେ ଧୀରେ ପରସେଣ୍ଟେଜ କମିଯାଉଛି। ମାନେ ଯାହା ଆସିବାର କଥା ସେତିକି ନ ଆସିକି କେଉଁଠି ନା କେଉଁଠି ଆପଣଙ୍କର ଧନ ଅଟକି ଯାଉଛି। ନଚେତ ଆପଣଙ୍କ ପାଖରୁ କିଏ ପଇସା ନେଇଯାଇଛନ୍ତି, ସେଇଟା ଆଉ ଜମା ଫେରଉନାହାନ୍ତି। ଏଇ ଟାଇମ୍ରେ ଯାହା ସୁଧମୂଳ ଆସିବା କଥା ସେତିକ ଆସୁନି, କିମ୍ବା ଆପଣ କେଉଁଠି ଦେଇ ଦେଇଛନ୍ତି ତାହା ଫେରି ପାରୁନି ଆପଣଙ୍କ ପାଖରେ, କିମ୍ବା ଆପଣଙ୍କର ରୋଜଗାରରେ ଟିକେ ଲସ୍ ହେଉଛି, ଆପଣଙ୍କ ବିଜନେସରେ ଲସ୍ ହେଉଛି। ଏଇସବୁ କାରଣରୁ ଆପଣଙ୍କର ପୂର୍ବରୁ ଯାହା ଆପଣ ରୋଜଗାର କରୁଥିଲେ, ଆପଣଙ୍କର ସଞ୍ଚୟ ହେଇପାରୁଥିଲା, ଏବେ ସେସବୁ ସଞ୍ଚୟ ହେଉନି। ତ ମାନେ ପଇସା ନ ଆସିବା ଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଲାଗୁଛି, କିନ୍ତୁ ଧନର ଅଭାବ ଦେଖାଯାଉଛି। ଆଉ ଏହାର ମୂଳ କାରଣ ହେଲା ଆପଣଙ୍କର ଗୁପ୍ତ ଶତ୍ରୁ ଯୋଗୁଁ। ଗୁପ୍ତ ଶତ୍ରୁଙ୍କ ବିଷୟରେ ତ ମୁଁ କହିଲି, କିନ୍ତୁ ଆପଣ ଜାଣିବେ କେମିତି ଆପଣଙ୍କର ଗୁପ୍ତ ଶତ୍ରୁ କିଏ? ଦେଖନ୍ତୁ, ପ୍ରଥମ କଥା କହିବାକୁ ଗଲେ ଆପଣ ଯେଉଁଠି ବସା ଉଠା ବେଶୀ କରୁଛନ୍ତି, ଆପଣ ଯାହା ସହିତ ବେଶୀ ମିଳାମିଶା କରୁଛନ୍ତି, ଆପଣଙ୍କର ବନ୍ଧୁ ହୁଅନ୍ତୁ ସିଏ, ଏମିତି ଏକ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରୁ ଯିଏକି ଆପଣଙ୍କର ସବୁ କାମରେ ସିଏ ନଜର ରଖୁଛନ୍ତି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେତେ ଇନକମ୍ ହେଉଛି, ସବୁ କଥାରେ ସେ ନଜର ରଖୁଛନ୍ତି। ଦେଖନ୍ତୁ, ଆପଣଙ୍କର ଶତ୍ରୁ ଅନୁମାନ କରାଯାଇ ପାରୁନାହିଁ, ଯେମିତିକି ଜଣେ ହୋଇପାରନ୍ତି ନଚେତ୍ ଦୁଇ ଜଣ ହୋଇପାରନ୍ତି। ଏମିତି କୌଣସି ବ୍ୟକ୍ତି ଜଣେ ଦୁଇ ଜଣ ଅଛନ୍ତି ଆପଣଙ୍କ ପଛରେ ଲାଗିଯାଇଛନ୍ତି, ଆପଣଙ୍କ ଉପରେ ପୁରା ନଜର ପକାଇ ଦେଇଛନ୍ତି, ଆପଣ ତାଙ୍କର ନଜର ଆପଣଙ୍କ ଦେହରେ ଲାଗିଯାଇଛି। ସେଥିପାଇଁ ଆପଣଙ୍କର ସେଇ ଗୁପ୍ତ ଶତ୍ରୁଙ୍କ ପାଇଁ ଆପଣଙ୍କର ଧନର କମି ଦେଖାଯାଉଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଏବେ ଏହି 24 ଘଣ୍ଟା ଭିତରେ ଏଇ କାର୍ଯ୍ୟଟି କରିବେ। ଆପଣଙ୍କ ଘର ଆଗରେ ଗୋଟେ ତୁଳସୀ ଗଛ ନିଶ୍ଚିତ ଥିବ। ସେଇ ତୁଳସୀ ଗଛରୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଗୋଟିଏ ତୁଳସୀ ପତ୍ରକୁ ଛିଣ୍ଡେଇବେ। ମନେ ରଖିଥିବେ କି ଗୁରୁବାର ଦିନ କେବେ ବି ଛିଣ୍ଡେଇବେ ନାହିଁ, ତା ପୂର୍ବରୁ ଛିଣ୍ଡେଇବେ ନଚେତ୍। ଯେହେତୁ ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି, ଆଜି ତ ଗୁରୁବାର ନୁହେଁ, ଆଜି ଆପଣ ଏହି ଉପାୟ କରିପାରିବେ। କିନ୍ତୁ ମନେ ବି ରଖିଥିବେ, ସନ୍ଧ୍ୟା ପୂର୍ବରୁ କରିବେ, ସନ୍ଧ୍ୟା ପରେ କରିବେ ନାହିଁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହିଁ କରିବେ। କ'ଣ କରିବେ ନା, ସେଇ ତୁଳସୀ ପତ୍ରକୁ ଛିଡ଼ାଇ ଆଣି ଆପଣଙ୍କ ଦେହରେ ମୁଣ୍ଡ ଠାରୁ ଗୋଡ଼ ଯାକେ 7 ଥର ବୁଲେଇବେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ ଏବଂ 7 ଥର ବୁଲେଇବେ। କହିବେ, ମା ଲକ୍ଷ୍ମୀ, ମୋର ଯାହା ବି କିଛି ସମସ୍ୟା ରହିଛି ଆପଣ ସେସବୁକୁ ଦୂର କରନ୍ତୁ ଆଉ ମୋତେ ସବୁ ଶତ୍ରୁ ଠାରୁ ଦୂରେଇ ରଖନ୍ତୁ, ମୋର କିଛି ବି ଅସୁବିଧା କରନ୍ତୁ ନାହିଁ। ଏ କଥା କହିକି 7 ଥର ବୁଲେଇ ନେବେ। ସେଇ ପତ୍ରକୁ ନେଇକି, ତୁଳସୀ ପତ୍ରକୁ ଆପଣଙ୍କର ଯେଉଁଠି ପାଣି ବହିଯାଉଛି, ଖୋଲା ସ୍ଥାନରେ ଯେଉଁଠି ପାଣି ବହୁଛି, ବହି ଯାଉଥିବା ପାଣି, ନଦୀ ହଉ ନାଳ ହଉ ଯେଉଁଠି ବି ଅଛି, ସେଇଠି ଆପଣ ଭସେଇ ଦେବେ। ଯଦି ଭସେଇ ପାରୁନାହାନ୍ତି ଆଜି, କାଲି ନେଇକି ଆପଣ ନିଶ୍ଚିତ ଭସେଇ ପାରିବେ, କିନ୍ତୁ ବହି ଯାଇଥିବା ସ୍ଥାନରେ ଭସେଇବେ। ଆପଣଙ୍କ ଘର ପାର ହେଇକି ଯାଇକି ବାହାରେ ଭସେଇବେ, ଘର ଭିତରେ କିଛି ଭସେଇବେ ନାହିଁ। କାରଣ ଘର ଭିତରେ ବସେଇଲେ ସେଇ ସବୁ ଯାହା ବି ନଜର ଲାଗିଥିଲା ଆପଣଙ୍କ ଉପରେ, ସେଇଟା ଭିତରେ ହିଁ ରହିଯିବ, ବାହାରକୁ ଯିବ ନାହିଁ। ତ ଆପଣ ବାହାରକୁ ଯାଇ ବହି ଯାଇଥିବା ନଦୀରେ ଭସେଇ ଦେବେ, ନହେଲେ ନାଳରେ ଭସେଇ ଦେବେ। ତାପରେ ଦେଖିବେ ଲୋକଙ୍କର ଯେଉଁ ହାଇ ନଜର ଆପଣଙ୍କ ଦେହରେ କେବେ ବି ଲାଗିବ ନାହିଁ। ଆପଣଙ୍କର ଯେଉଁ ରୋଜଗାରରେ କମ୍ ଆସୁଥିଲା, କମି ଦେଖାଯାଉଥିଲା, ଧନର ଅଭାବ ହେଉଥିଲା, ଆପଣଙ୍କୁ ସଫଳତା ମିଳୁନଥିଲା, ଦେଖିବେ ଏଇସବୁ ସମସ୍ୟା ଦୂର ହୋଇଯିବ। ଆପଣ ନିଶ୍ଚିତ ଆଗକୁ ବଢ଼ିପାରିବେ। ଆପଣଙ୍କ ଶତ୍ରୁଙ୍କର କିଛି ବି ନଜର ଆପଣଙ୍କ ଦେହରେ ଲାଗିବ ନାହିଁ। ଆଉ ଆପଣ ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଆଉ ଯେଉଁମାନେ ଶତ୍ରୁ ଆପଣ ଭାବୁଛନ୍ତି ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଆଗକୁ ବଢ଼ନ୍ତୁ, ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ମୋର କାମନା, ଏତିକି ପ୍ରାର୍ଥନା କି ଆପଣଙ୍କ ଜୀବନ ସୁଖମୟ ହେଉ। ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାକୁ ସେ ସବୁବେଳେ ଦୂର କରି ଆପଣଙ୍କ ଉପରେ କୃପା ବର୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯଦି ଆପଣ ଏହି 2 ନମ୍ବର ଚିତ୍ରକୁ ବାଛିଛନ୍ତି ବା 2 ନମ୍ବରକୁ ବାଛିଛନ୍ତି, ତେବେ ଆପଣଙ୍କର ଗୁପ୍ତ ଶତ୍ରୁ କିଏ ରହିଛନ୍ତି ଆଉ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଯଦି ଏବେ 2 ନମ୍ବର ସଂଖ୍ୟାକୁ ବାଛିକି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କ ଜୀବନରେ ବହୁତ ସାରା ଶତ୍ରୁ ତ ଅଛନ୍ତି, କିନ୍ତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ସଚ୍ଚା ମନର, ବା ଆପଣଙ୍କ ମନରେ ସେମିତି କିଛି ଛନ୍ଦ କପଟ ନାହିଁ। ଆପଣ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ଚେଷ୍ଟା କରନ୍ତି କି ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ, ଆଉ ବହୁତ ସମୟରେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ଆପଣ ବହୁ ଜାଗାରେ ସାହାଯ୍ୟ ସହଯୋଗ କରି ଫସି ଯାଇଛନ୍ତି ଆଉ ଆପଣଙ୍କୁ ସମସ୍ତେ ଖରାପ ଭାବୁଛନ୍ତି। ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର ବହୁତ ବଢ଼ି ଯାଇଛନ୍ତି, ଯାହାଫଳରେ ଆପଣ ଅନ୍ୟମାନଙ୍କ ସାହାଯ୍ୟ କରୁଛନ୍ତି ବୋଲି ଆଉ କିଛି ଜଣ ଅଛନ୍ତି ଆପଣଙ୍କୁ ଦେଖି ସହି ପାରୁନାହାନ୍ତି। ଆପଣ ଯେତେ ବି ସାହାଯ୍ୟ କଲେ ସେମାନେ ଆପଣଙ୍କୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି। ସେଥିପାଇଁ ଆପଣଙ୍କର ଅଜାଣତରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ବଢ଼ି ଯାଇଛନ୍ତି, ଆପଣଙ୍କୁ ସେ କେବେ ବି ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଏମିତି କିଛି ହୋଇଥାଇପାରେ କି ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଆପଣ ବନ୍ଧୁତାର ହାତ ବଢ଼ାନ୍ତି କି ଏ ଲୋକଟା ବହୁତ ଅସୁବିଧାରେ ପଡ଼ିଛି ଆଉ ତାକୁ କେହି ବି ସାହାଯ୍ୟ କରୁନାହାନ୍ତି, ମୁଁ ଯାଉଛି ତାଙ୍କୁ ସାହାଯ୍ୟ କରିବି, ଏମିତି କହି ଆପଣ ସାହାଯ୍ୟ କରୁଛନ୍ତି, କିନ୍ତୁ ପରେ ସେ ଆପଣଙ୍କର ବିଶ୍ୱାସଘାତକ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ବାହାରେ ଗପୁଛନ୍ତି, ଆପଣଙ୍କୁ ମାନେ ଆପଣଙ୍କ ସହିତ ଦୋସ୍ତି ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଆଉ ଆପଣଙ୍କ ସାଙ୍ଗରେ ସେମିତି ବି ଘଟିଛି, ଯାହାକି ଆପଣଙ୍କର ଦୁଶ୍ମନ ସିଏ ହେଇକି ବାହାରି ଯାଇଛନ୍ତି, ଆପଣଙ୍କ ଠାରୁ ଦୋସ୍ତି ଭାଙ୍ଗିକି ସେ ବାହାରେ ଯାଇକି ଆପଣଙ୍କ ନାଁରେ ଗପୁଛନ୍ତି। ଏମିତି ବି ହୋଇପାରେ, ମହିଳାମାନେ ମାନେ ସ୍ତ୍ରୀ ସ୍ତ୍ରୀ ଲୋକମାନଙ୍କର ଦୋସ୍ତି ଏମିତି ବଢ଼ିଥାଏ ଆଉ ପରେ ସେ ଆପଣଙ୍କ ଦୋସ୍ତିକୁ ଭାଙ୍ଗିକି ପଛରେ ମଧ୍ୟ ଗପିଥାନ୍ତି, ଆପଣଙ୍କର ଶତ୍ରୁ ବନିଯାଇଥାନ୍ତି, ଆପଣଙ୍କୁ ଦେଖି ସେ ଜଳି ଯାଆନ୍ତି। କିନ୍ତୁ ଆପଣ ଜମା ସେମିତି ନୁହନ୍ତି, ଆପଣ ସଚ୍ଚା ହୃଦୟର ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣଙ୍କ ପଛରେ ଏହି କାରଣରୁ ଏମିତି ହେଉଛି, କାରଣ ଆପଣଙ୍କର କିଛି ଗୁପ୍ତ ଶତ୍ରୁମାନେ ବଢ଼ି ଯାଇଛନ୍ତି, ଆପଣଙ୍କର ଖରାପ ଚିନ୍ତା କରୁଛନ୍ତି, ଆପଣଙ୍କୁ କେମିତି ବାଟରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ମାନେ ଆପଣ କାହାକୁ ବି ସାହାଯ୍ୟ କରିପାରିବେନି, ଅପଙ୍ଗା ପଙ୍ଗୁ ଭଳିଆ ରହିଯିବେ। ଯେମିତିକି ଧନରେ ହେଉ କି ମନରେ ହେଉ କି ଯେଉଁ ବଳରେ ହେଉ, ତ ଆପଣ କିଛି ବି ସାହାଯ୍ୟ କରିପାରିବେ ନାହିଁ। ଏମିତି ସେ ଆପଣଙ୍କ ବିରୁଦ୍ଧରେ ଭାବୁଛନ୍ତି କି କିଛି ଏମିତି ଗୋଟେ କାର୍ଯ୍ୟ କରିବି ଯାହାଫଳରେ ସିଏ ଆଉ କିଛି ବି କାହାକୁ ସାହାଯ୍ୟ କରିପାରିବ ନାହିଁ। ଆପଣଙ୍କ ଠାରୁ ସବୁ କଥା ଆଦାୟ କରିଦେଉଛନ୍ତି, ଆପଣଙ୍କର ମାନେ ଆପଣଙ୍କ ସହିତ ଏମିତି ବିଶ୍ୱାସ କରାଉଛନ୍ତି, ଜତଉଛନ୍ତି କି ଆପଣ ତାଙ୍କୁ ସବୁ କଥା କହିଦେଉଛନ୍ତି, ତାଙ୍କ ଆଗରେ ଆପଣଙ୍କ ମନର କଥା କହିଦେଉଛନ୍ତି, ଯାହାଫଳରେ ସିଏ ଆପଣଙ୍କର ସବୁ ଗୁପ୍ତ କଥାକୁ ଜାଣିକି ଆପଣଙ୍କୁ ହଇରାଣ କରିବାରେ ଲାଗୁଛନ୍ତି, ଆପଣଙ୍କ ପଛରେ ଲାଗିଯାଇଛନ୍ତି।
ଆପଣ ଏଇସବୁ କଥାକୁ ହୁଏତ ଜାଣିପାରୁନାହାନ୍ତି କି ଜାଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଏହିସବୁ କାରଣରୁ ଆପଣଙ୍କର ଶତ୍ରୁମାନେ ବଢ଼ିଛନ୍ତି। ଆପଣ ଟିକେ ତା ଉପରେ ଧ୍ୟାନ ଦିଅନ୍ତୁ କି ନିଜେ ଦେଖନ୍ତୁ କି ଆପଣଙ୍କର ଶତ୍ରୁ କିଏ ଅଛନ୍ତି। ଆପଣ କିନ୍ତୁ ବେଶୀ ସାହାଯ୍ୟ ସହଯୋଗ କରନ୍ତୁ ନାହିଁ, କାରଣ ଆଜିକାଲି ଦୁନିଆରେ ଯିଏ ବି ସଚ୍ଚା ହୃଦୟରୁ ସାହାଯ୍ୟ ସହଯୋଗ କରୁଛି, ତାଙ୍କରି ପଛରେ ହିଁ ଲୋକ ଲାଗିଯାଉଛନ୍ତି, ତାଙ୍କରି ଖରାପ ଚିନ୍ତା କରୁଛନ୍ତି। ତ ଆମର କ'ଣ ଦରକାର ତାଙ୍କ ସହିତ ଏତେ ଭଲ ହେବା ପାଇଁ? ତ ଆମେ ଆମ ବାଟେ ରହିବା, ତାଙ୍କୁ ତାଙ୍କ ବାଟେ ଛାଡ଼ିଦେବା। ତେଣୁ ଆପଣ ଟିକେ ନିର୍ଦ୍ଦୟ ଭଳିଆ ରୁହନ୍ତୁ, ହେଲା, ନିର୍ଦ୍ଦୟ ଭଳିଆ ରୁହନ୍ତୁ, କାହିଁକି ନା ସେମାନେ ଆପଣଙ୍କର ସଚ୍ଚା ହୃଦୟକୁ ଦେଖିପାରୁନାହାନ୍ତି, ଆପଣଙ୍କ ମନକୁ ବୁଝିପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଗୁପ୍ତ ଶତ୍ରୁ ହେଇ ସେମାନେ ବାହାରୁଛନ୍ତି। କିନ୍ତୁ ଆପଣଙ୍କର ମିତ୍ର ଭିତରୁ କେହି ଜଣେ ହେଉଛନ୍ତି। ଆପଣ ଯାହାକୁ ବନ୍ଧୁତାର ହାତ ବଢ଼ାଉଛନ୍ତି, ଯାହାକୁ ସାହାଯ୍ୟ କରୁଛନ୍ତି, ସେଇମାନେ ହିଁ ଆପଣଙ୍କର ହଇରାଣ କରିବାରେ ଲାଗୁଛନ୍ତି, ଆପଣଙ୍କ ପଛରେ ହିଁ ଲାଗିଯାଇଛନ୍ତି। ଦେଖନ୍ତୁ, ଏଇସବୁ ଭିତରେ ବି ଆପଣ କାହାକୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେବେ ଏମିତି ଜାଣନ୍ତୁ। ଦେଖନ୍ତୁ, ଆପଣ ସବୁବେଳେ ଏମିତି ଭାବିବେ କି ଆପଣ ସତ କଥା କହିବେ। ଦେଖନ୍ତୁ, ସମସ୍ତେ ଆପଣଙ୍କର ମିତ୍ର ଭଳିଆ ଲାଗିବେ, କିନ୍ତୁ ଆପଣ ଯାହାକୁ ମୁହେଁ ମୁହେଁ ସବୁ ସତ କଥା କହିଦେବେ, ସେ ଆପଣଙ୍କ ଉପରେ ଭାରି ପଡ଼ିବ, ସେ ଆପଣଙ୍କ ଉପରେ ରାଗିଯିବ, ସାଙ୍ଗେ ସାଙ୍ଗେ କହିବ, ଭାରି ତ କଲାବାଲା, ଭାରି ତ ସଚ୍ଚୋଟ ପଣିଆ ଦେଖେଇ ହେଉଛୁ, ଭାରି ତ ଇଏ ହେଉଛୁ। ଜାଣିନେବେ ତାପରେ କି ସେଇ ଲୋକ ହିଁ ଆପଣଙ୍କର ଗୁପ୍ତ ଶତ୍ରୁ, ଆପଣଙ୍କୁ ହଇରାଣ କରୁଛି, କାରଣ ଆପଣଙ୍କ ସଫଳତାକୁ ସେ କେବେ ବି ଆଗକୁ ବଢ଼ିବା ପାଇଁ ଦେବନି। ଆପଣ ଯେତେ ସଚୋଟ ହେଲେ ମଧ୍ୟ ତାଙ୍କ ଦେହରେ ସେସବୁ ଯାଉନାହିଁ। ତେଣୁ ଆପଣ କେବେ ବି ନା କେବେ ବି ଏହି କାର୍ଯ୍ୟଟି କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁକୁ ଆପଣ ଭଲ ଭାବରେ ଚିହ୍ନି ପାରିବେ। ତେଣୁ ଆପଣ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ, କାହିଁକି ନା ଦେଖନ୍ତୁ, ଆପଣଙ୍କର ଯିଏ ଆତ୍ମୀୟ ସ୍ୱଜନମାନେ ଥିବେ, ଆପଣ ଯଦି କିଛି ସଚୋଟ କଥା କହୁଛନ୍ତି, ସତ୍ୟ କଥା କହୁଛନ୍ତି, ତେବେ ଆପଣଙ୍କର କଥା ନିଶ୍ଚିତ ତାଙ୍କୁ ଭଲ ଲାଗିବ। ଯିଏ ଆପଣଙ୍କର ହୃଦୟ ଭିତରେ ଥିବେ, ମାନେ ଆପଣଙ୍କୁ ସପୋର୍ଟ କରୁଥିବେ, ଆପଣଙ୍କର ଆତ୍ମୀୟ ସ୍ୱଜନ ହୋଇଥିବେ, ସେ ଆପଣଙ୍କ କଥା ଶୁଣିକି ନିଶ୍ଚିତ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ନେଇକି ଗର୍ବିତ ଅନୁଭବ କରିବେ, ଆପଣଙ୍କ କଥାକୁ ତାଙ୍କୁ ଭଲ ଲାଗିବ। କିନ୍ତୁ ଯିଏ ଆପଣଙ୍କର ଶତ୍ରୁ ହେଇଥିବ, ସେ ନିଶ୍ଚିତ ଆପଣଙ୍କ କଥାକୁ ଆଡ଼େଇ ଦେବାକୁ ଚାହିଁବ, ଆପଣଙ୍କ ବିରୁଦ୍ଧରେ କହିବ। ଆପଣଙ୍କର ଯାହା ବି କହୁଛନ୍ତି ତ ଆପଣଙ୍କୁ ସପୋର୍ଟ ନ ଦେଇକି ଆପଣଙ୍କ ବିପକ୍ଷରେ କହିବ, ଆପଣଙ୍କ ନାଁରେ ସମସ୍ତଙ୍କ ଆଗରେ ଭୁଲ କହିବ। ଦେଖିବେ, ଆପଣ ଯେତେବେଳେ ସତ କଥା କହୁଥିବେ, ସିଏ ଆପଣଙ୍କୁ କହିବେ କି ବହୁତ ସଚୋଟ ପଣିଆ ଦେଖେଇ ହେଉଛୁ, ପଣ୍ଡିତଗିରି ଦେଖେଇ ହେଉଛୁ, ଏମିତି ତ କଥା ସମସ୍ତେ କୁହନ୍ତି ନା। ତାହେଲେ ଜାଣିପାରିବେ ଆପଣ, କାରଣ ତାଙ୍କ ମନରେ ପୂର୍ବରୁ ହିଁ ଆପଣଙ୍କ ପ୍ରତି ଖରାପ ଭାବନା ରହିଛି। ଆପଣଙ୍କୁ କେମିତି ତଳକୁ ଖସାଇବେ, ସଫଳତାରେ ଆଗକୁ ବଢ଼େଇବେ ନାହିଁ, ଆପଣଙ୍କର ଖରାପ ଚିନ୍ତା କରିବା ତାଙ୍କର ହେଉଛି କାମ। ଯେହେତୁ ସିଏ ଆପଣଙ୍କର ଗୁପ୍ତ ଶତ୍ରୁ ହେଇ ବାହାରିଛନ୍ତି, ସେ ଆପଣଙ୍କର କଥା କେବେ ବି ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ଆପଣ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭଲ ହେବ, ଆପଣଙ୍କ ପରିବାରର ଭଲ ହେବ। କାରଣ ଆପଣ ଯେତେ ବି ଟେନସନରେ ରହିବେ, ଯେତେ ବି ଦ୍ୱନ୍ଦ୍ୱରେ ପଡ଼ିବେ, ଯେତେ ବି ଖରାପ ସାଙ୍ଗରେ ରହିବେ, ଖରାପ ସମୟରେ ଗତି କରିବେ, ଆପଣଙ୍କ ପରିବାରରେ ହିଁ ଅଶାନ୍ତି ସୃଷ୍ଟି ହେବ। ଆପଣ ରାଗିକି କିଛି ନା କିଛି କହିବେ। ଦେଖନ୍ତୁ, ଯେଉଁ କହିଥିଲି ଆପଣଙ୍କର ତିନୋଟି ଶତ୍ରୁ ରହୁଛି, ସେ ହୁଏତ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଭିତରୁ କେଉଁଠି ଦୂର ବନ୍ଧୁବାନ୍ଧବଙ୍କ ଭିତରୁ ହେଇପାରନ୍ତି, ନଚେତ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ସିଏ ତ ହେଇପାରନ୍ତି, ନଚେତ ଆପଣଙ୍କ ପଡ଼ୋଶୀ ଲୋକ ହୋଇପାରନ୍ତି। ଏମିତି ତିନୋଟି ରକମର ଲୋକ ଅଛନ୍ତି ଆପଣଙ୍କର ଗୁପ୍ତ ଶତ୍ରୁ ହୋଇପାରନ୍ତି। ତେଣୁ ଯେବେ ବି ଆପଣଙ୍କ ଜୀବନରେ କିଛି ଟେନସନ୍ ଆସୁଛି ଏହିସବୁ କଥାକୁ ନେଇକି, କିମ୍ବା ଆପଣ ଆଗକୁ ଜାଣିପାରୁଛନ୍ତି ଏମାନଙ୍କ ଯୋଗୁଁ ହିଁ ଆପଣଙ୍କର ଏତେ ଖରାପ ହେଉଛି, ତ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ ଆଉ ଟିକେ ସମ୍ଭାଳିକି ରୁହନ୍ତୁ, ଯିଏକି ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁ ଅଛନ୍ତି ଆପଣଙ୍କର କିଛି ବି କରିପାରିବେ ନାହିଁ। ଦେଖନ୍ତୁ, ଆଜିକାଲି ଦୁନିଆରେ ସମୟ ହେଉଛି ମୂଲ୍ୟବାନ। ଏହି ସମୟକୁ ଆପଣମାନେ ଜମା ବି ଖରାପ କରନ୍ତୁ ନାହିଁ। ତ ଏହିସବୁ ସମୟରେ ଆପଣଙ୍କ କାର୍ଯ୍ୟରେ ଆପଣ ଲାଗନ୍ତୁ, ନଚେତ ଯଦି ବି ସମୟ ମିଳୁଛି ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଈଶ୍ୱରଙ୍କର ପ୍ରାର୍ଥନା କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ। ଏଇ ଯେଉଁ ନେଗେଟିଭ୍ ଉର୍ଜା ମାନେ ଅଛନ୍ତି, ମାନେ ଗୁପ୍ତ ଶତ୍ରୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ରହିବେ ତ ଆପଣଙ୍କର ନେଗେଟିଭ୍ ଚାର୍ଜଟା ବଢ଼ିଯିବ, ମାନେ ଆପଣଙ୍କର ମାଇଣ୍ଡ ବି ସେମିତି ଖରାପ ହେଇଯିବ। କିନ୍ତୁ ଆପଣ ଯେତେବେଳେ ଈଶ୍ୱରଙ୍କ ସହିତ ରହୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ପଜିଟିଭ୍ ଉର୍ଜା ଉତ୍ପନ୍ନ ହେବ, ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କର ସବୁ କାର୍ଯ୍ୟ ସଫଳତା ମିଳିବ।
ତେଣୁ ଆପଣ ଯଦି ଜାଣିପାରୁନାହାନ୍ତି, ଏବେ ଜାଣିପାରିଲେ, ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ଯାହା ଆପଣଙ୍କ ପାଇଁ ଭଲ ହେବ, ସେଇ କାର୍ଯ୍ୟକୁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଏଇ କଥା ଯୋଡ଼ି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।